ରୁଷ ୟୁକ୍ରେନ ମଧ୍ୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ସପ୍ତମ ଦିନରେ ପୁଟିନ ସେନାର ପ୍ରଚଣ୍ଡ ଆକ୍ରମଣ। ଖାର୍କିଭ ସହରରେ ମିସାଇଲ ମାଡ଼। ଯୁଦ୍ଧ ସ୍ଥିତି ନେଇ ପୁଟିନଙ୍କ ସହ କଥା ହେଲେ ମୋଦି। ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ରୁଷ ବିରୋଧରେ ଜାତିସଂଘରେ ନିନ୍ଦା ପ୍ରସ୍ତାବ ପାରିତ। ଦେଶକୁ ଫେରିବା ପାଇଁ ୟୁକ୍ରେନରେ ଏବେ ବି ଫସି ରହିଛନ୍ତି ବହୁ ସଂଖ୍ୟାରେ ଭାରତୀୟ। ଏପଟେ ରାଜ୍ୟକୁ ଫେରିଲେ କିଛି ଡାକ୍ତର ଛାତ୍ରଛାତ୍ରୀ। କହିଲେ ଆଖିରେ ଦେଖିଥିବା ଭୟଙ୍କର ଯୁଦ୍ଧର କାହାଣୀ। ସେପଟେ ଉଦ୍ଧାର ଆଶାରେ ଥିବା ଓଡ଼ିଆ ଛାତ୍ର ସାଜିଲେ ଉଦ୍ଧାରକାରୀ। ପୌର ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କଲା ବିଜେଡି। ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ଭଳି ପରିଶ୍ରମ କରିବାକୁ କର୍ମୀଙ୍କୁ ଦେଲେ ପରାମର୍ଶ। ଶାସକ ଦଳ ସପକ୍ଷରେ ଗଲେ ଗାଁ ଲୋକେ, କଣ ରହିବ ସହରବାସୀଙ୍କ ମତ? ବିଜେଡିର ଦମ୍ଭୋକ୍ତି, ପୌରାଞ୍ଚଳରେ ଦୋହରାଇବେ ପଞ୍ଚାୟତ ନିର୍ବାଚନର ସଫଳତା। କଂଗ୍ରେସ ନେତାଙ୍କୁ ଘାରିଲା ଟଙ୍କା ଚିନ୍ତା। ଜୁଏଲ କହିଲେ ପଞ୍ଚାୟତ ପରାଜୟର ପ୍ରତିଶୋଧ ନେବ ଦଳ। ଓଡ଼ିଶାରେ ଏବର୍ଷ ଖରାଦିନେ କମ୍ ଗରମ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍ଚ୍ଚରୁ ମେ ମଧ୍ୟରେ ସ୍ୱାଭାବିକଠାରୁ କମ୍ ରହିପାରେ ତାପମାତ୍ରା। ରାଜ୍ୟ ଉପରେ ରହିବ ଲା ନିନାର ପ୍ରଭାବ। ମନ ଜିତିପାରିଲେନି ମଡେଲ। ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରି ପରାଜିତ ହେଲେ ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ। ସେପଟେ କୋରାପୁଟରେ ଜିଲ୍ଲା ପରିଷଦ ଜିତିଲେ 63 ବର୍ଷୀୟ ମହିଳା। ଏବଂ ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଭୁବନେଶ୍ୱର ଅଣାଯାଉଥିଲା 16 କୋଟି ଟଙ୍କାର ସୁନା ଗହଣା। ଚାରିଟି ସୁନା ଭର୍ତ୍ତି ବ୍ୟାଗକୁ ଧରିଲା ଜିଆରପି, ଚାରି ଅଟକ। ଆୟକର ଓ ଜିଏସଟିର ତଦନ୍ତ ଜାରି।